ବାରମ୍ବାର ଏ ଘଟଣା ଘଟି ସାରିଥିଲା ବେଳେ ସେତେବେଳେ ନବୀନ ବାବୁ ନିଜେ ଦାୟିତ୍ୱକୁ ମୁଣ୍ଡେଇକି ଇସ୍ତଫା ଦେଇଥିଲେ କି?
ନବୀନ ପଟ୍ଟନାୟକଙ୍କ ଶାସନ କାଳରେ କେତେ ପରୀକ୍ଷା ବିଭ୍ରାଟ ହେଇଛି, କିନ୍ତୁ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଆକ୍ସନ ନେଇଛନ୍ତି? ସେତେବେଳେ ମଧ୍ୟ ପ୍ରତିବାଦ କରୁଥିଲେ ଯେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, କିନ୍ତୁ କ'ଣ ନବୀନ ପଟ୍ଟନାୟକ ଇସ୍ତଫା ଦେଇଥିଲେ? ଆଜି ଯେତେବେଳେ ନିଟ୍ ପରୀକ୍ଷା ଲିକ୍କୁ ନେଇ ଆଉ ପ୍ରସଙ୍ଗକୁ ନେଇ ପ୍ରସଙ୍ଗ କରୁଛନ୍ତି ବିରୋଧୀ ଦଳ ନେତା, ଏବଂ ଆମ ସରକାର ନିଟ୍ ପେପର ଲିକ୍ ପରେ ରି ନିଟ୍ କଲା ଏବଂ ରେଜଲ୍ଟ ମଧ୍ୟ ବାହାରି ସାରିଲାଣି, କିନ୍ତୁ ଏ ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀ ଦଳ ନେତାମାନେ ହୋ ହଲ୍ଲା ପରିସ୍ଥିତି ସୃଷ୍ଟି କରୁଛନ୍ତି, ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି, କେବଳ ଆଟେନସନ ସିକର, କେବଳ ଆଟେନସନ ପାଇବା ପାଇଁ ଏଭଳି ନାରାବାଜି ସୃଷ୍ଟି କରୁଛନ୍ତି ବିରୋଧୀ ଦଳ ନେତା, ଯାହାକି ବିଜେପି ସାଂସଦ ଅନନ୍ତ ନାୟକ ନିଜର ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଆଜି ବିଜେପିର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଏକ ବଡ଼ ପ୍ରେସମିଟ୍ କରି ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ଅନେକ କିଛି କଥା କହିଛନ୍ତି। ଯେଭଳି ଭାବରେ ଆଜି ଭର୍ତ୍ତୃହରି ମହତାବ କହିଛନ୍ତି ଯେ ଚଟୁ ଆମିଷ ବେଣ୍ଟ ନିରାମିଷ ନ୍ୟାୟରେ ବିଜେଡି କହୁଛି ଆମେ ସିଜେପିକୁ ସମର୍ଥନ କରୁନାହୁଁ, କିନ୍ତୁ ଆମେ ଆନ୍ଦୋଳନକୁ ସମର୍ଥନ କରୁଛୁ। ଇଏ କିଭଳି କଥା? ନବୀନ ବାବୁ ହୁଏତ ଭାବୁଛନ୍ତି ଲୋକଙ୍କ ସ୍ମୃତି ଶକ୍ତି ବହୁତ କମ୍ ଏବଂ ସେମାନେ ସବୁକିଛି ଭୁଲି ଯାଇଛନ୍ତି, ମାତ୍ର ଓଡ଼ିଶାବାସୀଙ୍କୁ ଏତେ ଦୁର୍ବଳ ଭାବିବା ଆଦୌ ଉଚିତ ନୁହେଁ। ହିସାବ କଲେ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିଛି ନା କିଛି ଅଘଟଣ ଓ ଅନିୟମିତତା ଘଟି ଆସିଛି, ଯାହାର ସମ୍ପୂର୍ଣ୍ଣ ଚିଠା ଓ ପ୍ରମାଣ ଆଜି ଗଣମାଧ୍ୟମରେ ମଧ୍ୟ ଅନେକ ଥର ପ୍ରକାଶ ପାଇଛି। ଯେଉଁଭଳି ଭାବରେ ସେ ସିଜେପି କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି, ତାହା
ବିପକ୍ଷରେ ଏଭଳି ପ୍ରତିକ୍ରିୟା ଇଏ ରାଜନୈତିକ କିଛି ଫାଇଦା ନେବା ପାଇଁ ନା ନିଜର ଅସ୍ତିତ୍ୱ ପାଇଁ, କ'ଣ ଉଦ୍ଦେଶ୍ୟ ଥାଏ?
ଅସ୍ତିତ୍ୱ, ଆପଣ ଯେଉଁଟା ଠିକ୍ କହିଲେ, ହଠାତ୍ ଆଉ ଅସ୍ତିତ୍ୱ। ନିଟ୍ ପେପର ଲିକ୍ କେବେଠୁ ହେଲାଣି? ମାସେ ଦେଢ଼ ମାସ 2 ମାସ ହେଲାଣି। ରି ପରୀକ୍ଷା, ପୁନର୍ବାର ପରୀକ୍ଷା ବି ହେଇଗଲାଣି। ଏବେ କ'ଣ ପାଇଁ ତାଙ୍କର ମନେ ପଡ଼ୁଛି? ଏବେ ଅସରପାକୁ ଦେଖିକି ତାଙ୍କ ମନେ ପଡ଼ୁଛି। ତାଙ୍କ ବାପା 80 ଦଶକରେ ଆମେ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କ ପୂଜ୍ୟ ପିତା ଦେବେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ସଂଗଠନ ଭଲ କରି ଆରମ୍ଭ କଲୁ, ସେତେବେଳେ ବିଜୁ ପଟ୍ଟନାୟକ କହୁଥିଲେ ବିଜେପି ଗୋଟେ ସାଇନବୋର୍ଡ଼ ପାର୍ଟି ନା ଅସରପା ଗୋଟେ ଚଢ଼େଇ, ବିଜେପି ଗୋଟେ ପାର୍ଟି। ଏବେ ନବୀନ ବାବୁଙ୍କୁ ଠିକ୍ ଅସରପା କଥା ମନେ ପଡ଼ିଗଲା। ବିଜୁ ବାବୁଙ୍କର ସେଇ କମେଣ୍ଟରୁ ଆମେ ସାରା ଓଡ଼ିଶାରେ ଠିକ୍ ଢଙ୍ଗରେ ସଂଗଠନ କରି ଆଜି ଲୋକସଭାରେ ଆମର 20 MP, ନବୀନ ବାବୁଙ୍କର ଲୋକସଭାରେ ଗୋଟିଏ ବି MP ନାହାନ୍ତି ଏବଂ ରାଜ୍ୟସଭାରୁ ତାଙ୍କର MP ଜଣେ ଜଣେ ଇସ୍ତଫା ଦେଇ ପୁଣି ବିଜେପି ଟିକେଟରେ ରାଜ୍ୟସଭାକୁ ରିଇଲେକ୍ଟ ହେଇକି ଆସୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କ ଅବସ୍ଥା। ତେଣୁ ମୋର ମୂଳ ପ୍ରଶ୍ନ ହେଲା ଯେ ଯେଉଁ NEET paper leak ଠାରୁ ଆଜି କେତେ ଦିନ ହେଇଗଲା, ଏତେ ଦିନ ପରେ ହଠାତ୍ ନବୀନ ବାବୁଙ୍କର ଏମିତି କେମିତି ମନେ ପଡ଼ିଲା? ତେଣୁ ଆପଣ ଠିକ୍ କହିଲେ, ସେ ତାଙ୍କର ଅସ୍ତିତ୍ୱ ପାଇଁ ଏ ଲଢ଼େଇ କରୁଛନ୍ତି। ନା ରାଜ୍ୟର ପଲିଟିକାଲ କାର୍ଯ୍ୟକର୍ତ୍ତାମାନେ ତାଙ୍କ ସାଙ୍ଗରେ ଅଛନ୍ତି, ନା ରାଜ୍ୟର ପବ୍ଲିକ ଭୋଟର ତାଙ୍କ ସାଙ୍ଗରେ ଅଛନ୍ତି, ନା କୌଣସି ବି ଇସ୍ୟୁ ଉପରେ ଠିକ୍ ଭାବରେ ସେ କାମ କରିବାର ତାଙ୍କ ପାଖରେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। 80 ବର୍ଷ ହେଇଗଲାଣି, ସେ କେବଳ ଉପହାସର ପାତ୍ର ହେଉଛନ୍ତି। ତେଣୁ ବର୍ତ୍ତମାନ ଏ ବୟସରେ ଏ ପରିସ୍ଥିତିରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ।
ରୁଦ୍ରନାରାୟଣ ପାଣି ବିଜେପି ସାଂସଦ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଉଚିତ, କାହିଁକିନା ନିଟ୍ ପରୀକ୍ଷା ପେପର ଲିକ୍ ଇଏ ମାସେ ଦେଢ଼ ମାସର ଇଏ କଥା। ଆଜି କ'ଣ ପାଇଁ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗ ଉଠାଉଛନ୍ତି? ଏବେ କ'ଣ ପାଇଁ, ଆଗରୁ କ'ଣ ପାଇଁ ନୁହଁ? ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ଏଭଳି ପ୍ରହସନ କରୁଛନ୍ତି ବୋଲି ବିଜେପି ସାଂସଦ ରୁଦ୍ର ନାରାୟଣ ପାଣି ଏବେ ଏବେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ। ତେବେ କୁହାଯାଇପାରିବ ବିରୋଧୀ ଦଳ ନେତା ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଏବଂ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ନାରାବାଜି, ଏଭଳି ହୋ ହଲ୍ଲା ପରିସ୍ଥିତି। ଗତକାଲି ଯେଭଳି ଭାବରେ ଆମେ ଦେଖିଲେ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କିଭଳି ଭାବରେ ଇଏ ପଲିଟିକାଲ ଷ୍ଟଣ୍ଟ, ପଲିଟିକାଲ ମାଇଲେଜ ପାଇଁ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣା ଦେଲେ ଏବଂ ତାପରେ କ'ଣ ହେଲା?
ଆପଣ କ'ଣ କହିବେ? ହଠାତ୍ ଯେଉଁ କଥା ଅଲରେଡ଼ି ଆପଣ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆପଣ ଯେଉଁ ଡାଟା ମଧ୍ୟ ଆଜି ଦେଲେ ଯେ ଲମ୍ବା ତାଲିକା ଅଛି କୋଶ୍ଚିନ୍ ପତ୍ର ଲିକ୍ ହେବାର ଓଡ଼ିଶାରେ, ସେଭଳି ଭାବରେ ଆକ୍ସନ୍ ନାହିଁ, କିନ୍ତୁ ସିଜେପି କୁ ଆମେ ସମର୍ଥନ କରୁନୁ କିନ୍ତୁ ଆନ୍ଦୋଳନକୁ ସମର୍ଥନ କରୁଛୁ। ଯେଉଁ କଥା ଭର୍ତ୍ତୃହରି ବାବୁ ମଧ୍ୟ କହିଲେ, ଚଟୁ ଆମିଷ ବେଣ୍ଟ ନିରାମିଷ, ଆପଣ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଇଏ ଏକ ଦ୍ୱନ୍ଦ୍ୱାତ୍ମକ କଥା ଯେ କକରୋଚ ଜନତା ପାର୍ଟିର ଆନ୍ଦୋଳନକୁ ଆମେ ସମର୍ଥନ କରୁନୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ ପାଇଁ ହେଉଥିବା ଦାବିକି ଆମେ ସମର୍ଥନ କରୁଛୁ। ଏ କଥା ବିଜୁ ଜନତା ଦଳ କହିଲା ବେଳେ ପ୍ରକୃତରେ ତାଙ୍କ ଭିତରେ ଓଡ଼ିଆ ଭାବନା, ଓଡ଼ିଆ ଅସ୍ମିତାର ଚେତନା ତାଙ୍କ ଭିତରେ ରହିବା ଦରକାର। ମୋଟାମୋଟି ଭାବରେ ଭାବିଲେ ଯଦି ବିଜୁ ଜନତା ଦଳ ଏକ ରାଜନୈତିକ ପାର୍ଟି ଭାବରେ ନିଜକୁ ବିଚାର କରୁଥାଏ, ତାହେଲେ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଯେଉଁ କଥା କହିଲେ, ତାହେଲେ 2015 ମସିହାଠୁ 2024 ମସିହାରେ କେତେଥର ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଇଛି, କେତେଥର ଜୁନିୟର ଇଞ୍ଜିନିୟରଙ୍କ ପାଇଁ ହେଉଥିବା ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଅନେକ ଘଟଣାରେ ବାରମ୍ବାର ଏ ଘଟଣା ଘଟି ସାରିଥିଲା ବେଳେ ସେତେବେଳେ ନବୀନ ବାବୁ ନିଜେ ଦାୟିତ୍ୱକୁ ମୁଣ୍ଡେଇକି ଇସ୍ତଫା ଦେଇଥିଲେ କି? ତେଣୁ ଆଜି ଗୋଟିଏ ମୋଟାମୋଟି ଭାବରେ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଜାତୀୟ ସ୍ତରର ରାଜନୀତିରେ ଏକ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୋଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଆଜି ସେମାନଙ୍କର ପରିଚୟ ଦେବାରେ ସମର୍ଥ ହୋଇଛନ୍ତି ଏବଂ ଓଡ଼ିଶାର ଭାବନାକୁ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିଛନ୍ତି ଏବଂ ଅନେକାଂଶରେ ଆଜି ପଦ୍ମଶ୍ରୀଠୁ ପଦ୍ମଭୂଷଣ, ପଦ୍ମବିଭୂଷଣଠୁ ଆରମ୍ଭ କରି ଅନେକ ପୁରସ୍କାରରେ ଓଡ଼ିଆ ଲୋକ ସାମିଲ ହେଉଛନ୍ତି ଏବଂ ଜାତୀୟ ରାଜନୀତିରେ ଯଦି କେହି ଲୋକ ପ୍ରକୃତରେ ଆଜି ଓଡ଼ିଶାକୁ ଏକ ପରିଚୟ ଦେବାରେ ସକ୍ଷମ ହୋଇଛନ୍ତି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରଶ୍ନପତ୍ର ଲିକ୍ କରିବାରେ ତାଙ୍କର କ'ଣ ଭୂମିକା ଅଛି କି? ଏବଂ ଗୋଟିଏ କଥା ସେ କହିଥିଲେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା ପରେ ଯେ ଆମେ ଠିକ୍ ସମୟରେ ପରୀକ୍ଷା କରିବୁ ଏବଂ ଠିକ୍ ସମୟରେ ରେଜଲ୍ଟ ବାହାର କରିବୁ, ତାହା ମଧ୍ୟ ହେଇସାରିଛି। ବର୍ତ୍ତମାନ ଇଏ ଏକ ଡେଡ୍ ଇସ୍ୟୁକୁ ନେଇକରି ଯେଉଁଭଳି ଭାବରେ କକରୋଚ ଜନତା ପାର୍ଟି ଯାହା କେଜରିୱାଲଙ୍କ ନେତୃତ୍ୱରେ ଚାଲିଛି ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ଦଳର ପରିଚୟକୁ ରକ୍ଷା କରିବା ପାଇଁ ଗଲାକାଲି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଯେଉଁଭଳି ଭାବରେ ଧାରଣା ଦେବା ନିୟମକୁ ଉଲ୍ଲଂଘନ କରିକି, ଆଇନକୁ ଉଲ୍ଲଂଘନ କରିକି କଲେ, ସେଇଥିରେ ବିଜୁ ଜନତା ଦଳର ନେତା ନବୀନ ବାବୁ ବୋଧେ ଭାବୁଛନ୍ତି ଯେ ସିଏ ପଛରେ କାଳେ ପଡ଼ିଯିବେ, ତେଣୁ ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏବଂ ଆଜି ସେ ଯେଉଁଭଳି ଭାବରେ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି, ଇଏ ହେଉଛି ସମୁଦାୟ ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାବାସୀ ଇଏ କଥାକୁ ତାଙ୍କୁ କ୍ଷମା କରିବେ ନାହିଁ। କାରଣ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ପରିଚୟକୁ ଯଦି ଦିଲ୍ଲୀ ଦରବାରରେ ଜାତୀୟ ରାଜନୀତିରେ କିଏ ପ୍ରତିଷ୍ଠା କରିଛି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କୌଣସି ନକାରାତ୍ମକ ଟିପ୍ପଣୀ, ମନ୍ତବ୍ୟ ଓଡ଼ିଶା ଲୋକଙ୍କ ପାଇଁ ଏହା ଗ୍ରହଣୀୟ ନୁହେଁ। ଓଡ଼ିଶା ଲୋକ ଏହାକୁ ନିନ୍ଦା କରୁଛନ୍ତି ଏବଂ ଏହାର ଜବାବ ଆସନ୍ତା ଦିନରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଦେବେ।
ଶୁଣୁଥିଲେ ବିଜେପି ସାଂସଦ ବିଭୁ ତରାଇଙ୍କର ପ୍ରତିକ୍ରିୟା ଯେ ସିଜେପିକୁ ଆମେ ସପୋର୍ଟ କରୁନୁ, କିନ୍ତୁ ତାଙ୍କର ଆନ୍ଦୋଳନକୁ, ସିଜେପିର ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଏ ଏକ ଦ୍ୱନ୍ଦ୍ୱାତ୍ମକ କଥା ବୋଲି ବିଜେପି ସାଂସଦ ବିଭୁ ତରାଇ ନବୀନ ପଟ୍ଟନାୟକଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଏବଂ ସେ କହିଛନ୍ତି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଧାରଣା ଦେଲେ। ଇଏ ଛାତ୍ରଛାତ୍ରୀଙ୍କର ସମସ୍ୟାର ସମାଧାନ ପାଇଁ ରାହୁଲ ଗାନ୍ଧୀ ଏଭଳି କିଛି କରୁନାହାନ୍ତି। ନିଜର ଅସ୍ତିତ୍ୱ, ନିଜର ଆଟେନସନ୍ ପାଇବା ପାଇଁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏଭଳି ନାରାବାଜି କରୁଛନ୍ତି। ପଲିଟିକାଲ ମାଇଲେଜ ନେବା ପାଇଁ ଏଭଳି ନିଜର କାରନାମା କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗତକାଲି ଯେଭଳି ଭାବରେ ଧାରଣା ଦେଲେ, ତାପରେ ପୋଲିସ ତାଙ୍କୁ ଉଠାଇ ନେଲା, କିନ୍ତୁ କିଛି ସମୟ ପରେ ପୋଲିସ ଛାଡ଼ି ଦେଇଥିଲା ରାହୁଲ ଗାନ୍ଧୀଙ୍କୁ। କିନ୍ତୁ ଇଏ ବର୍ତ୍ତମାନ ସମୟର ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆଜି ବିଜେପି ସାଂସଦମାନେ କଡ଼ା କାଉଣ୍ଟର କରୁଛନ୍ତି। ଏ ପ୍ରତିକ୍ରିୟାକୁ ନିନ୍ଦନୀୟ ବୋଲି ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି।